96 ବର୍ଷୀୟ ଜଣେ ଚିତ୍ରକରଙ୍କ ପାଇଁ ରକ୍ଷା ପାଇଯାଏ ଏକ ଗାଁ। କିଭଳି ତାଙ୍କ ପେଣ୍ଟ ବ୍ରଶ ସାହାଯ୍ୟରେ ସେ ରକ୍ଷା କରିନିଅନ୍ତି ନିଜ ଗାଁକୁ। ଏବେ ତାଙ୍କ ଗାଁ ପାଲଟିଛି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଚାଲନ୍ତୁ ଆମେ ବି ଏହି ଚିତ୍ରକରଙ୍କ ଗାଁକୁ ଯିବା ଆଉ ପୁରା କଥା ଜାଣିବା।
ତାଇୱାନର ତାଇଚୁଙ୍ଗ ସହର ଆଉ ଏ ସହରର ପୁରୁଣା ସୈନିକ ବସ୍ତି। ଏବେ ଏହାକୁ ଲୋକେ ନାଁ ଦେଇଛନ୍ତି ରେନବୋ ଭିଲେଜ। ଏହି ବସ୍ତିରେ ଚାରିଆଡ଼େ ଆପଣଙ୍କୁ ରଙ୍ଗ ବେରଙ୍ଗର ପେଣ୍ଟିଂ ହିଁ ଦେଖିବାକୁ ମିଳିବ। ଏବେ ଏହି ଚିତ୍ରିତ ଅଞ୍ଚଳଟି ଏକ ପର୍ଯ୍ୟଟନ କେନ୍ଦ୍ର ପାଲଟି ଯାଇଛି। ତେବେ 10 ବର୍ଷ ପୂର୍ବେ ଏହି ଅଞ୍ଚଳ ଏପରି ନଥିଲା। 10 ବର୍ଷ ପୂର୍ବେ ସ୍ଥାନୀୟ ସରକାର ଏହି ବସ୍ତିକୁ ଧ୍ୱଂସ କରିଦେବା ପାଇଁ ଘୋଷଣା କରନ୍ତି। କିନ୍ତୁ ଏଠାରେ ରହୁଥିବା ହୁଆଙ୍ଗ ୟୁଙ୍ଗ ଫୁ ମନ ଭିତରେ ପଣ କରନ୍ତି, ସେ ଏହି ଗାଁ ଛାଡ଼ି ଅନ୍ୟତ୍ର ଯିବା ପାଇଁ ପ୍ରସ୍ତୁତ ହୁଅନ୍ତିନି। ଆଉ ଏହାପରେ ଆରମ୍ଭ ହୁଏ ତାଙ୍କର ଅଭିନବ ଅଭିଯାନ। ହାତରେ ପେଣ୍ଟ ବ୍ରଶ ଧରି ସେ ପେଣ୍ଟିଂ କରିବା ଆରମ୍ଭ କରିଦିଅନ୍ତି। ପ୍ରଥମେ ସେ ନିଜର ବେଡରୁମ୍ରେ ଏକ ଚଢ଼େଇ କରି ଆରମ୍ଭ କରନ୍ତି ତାଙ୍କର ରଙ୍ଗୀନ ସଂଗ୍ରାମ। ଏଯାଏଁ ସେ ହଜାର ହଜାର ଚିତ୍ର ଆଙ୍କି ସାରିଛନ୍ତି। ସମଗ୍ର ଅଞ୍ଚଳକୁ ଏକ ରଙ୍ଗୀନ ସାମ୍ରାଜ୍ୟରେ ରୂପାନ୍ତରିତ କରିଦେଇଛନ୍ତି ହୁଆଙ୍ଗ ୟୁଙ୍ଗ ଫୁ। ଗାଁର କୋଣ ଅନୁକୋଣକୁ ଚିତ୍ରରେ ଭରି ଦେଇଛନ୍ତି ହୁଆଙ୍ଗ। ଗାଁକୁ ନିଜର ସ୍ୱପ୍ନର ରଙ୍ଗରେ ରଙ୍ଗୀନ କରିଦେଇଥିବା ଏହି ଚିତ୍ରକାରିତା ଆରମ୍ଭ ହୁଏ 10 ବର୍ଷ ତଳେ। ସେତେବେଳେ ତାଙ୍କ ବୟସ ଥିଲା 86। ପରିଣତ ବୟସରେ ହାତରେ ଧରନ୍ତି ବ୍ରଶ, ଆଉ ବାସ୍, ତାପରେ ତାଙ୍କ ବ୍ରଶ ଅଟକିବାର ନାଁ ହିଁ ନିଏ ନାହିଁ। ନିରନ୍ତର ସେ କରିଚାଲିଛନ୍ତି ଚିତ୍ର। ଗାଁର ପ୍ରତିଟି କାନ୍ଥ, ରାସ୍ତାଘାଟ ସବୁକିଛିକୁ ସେ ରଙ୍ଗରେ ଭରିଦିଅନ୍ତି। ଆଉ ସମଗ୍ର ବିଶ୍ୱରେ ତାଙ୍କ ଗାଁ ଏକ ଚର୍ଚ୍ଚିତ ଗାଁ ପାଲଟିଯାଏ।
ତେବେ ହୁଆଙ୍ଗ ୟୁଙ୍ଗ ଫୁଙ୍କ ଏହି ରଙ୍ଗୀନ ସଂଗ୍ରାମ ପଛରେ ଉଦ୍ଦେଶ୍ୟ ଥିଲା ନିଜ ଗାଁକୁ ରକ୍ଷା କରିବା। ହୁଆଙ୍ଗ ୟୁଙ୍ଗ ଫୁଙ୍କ ରଙ୍ଗୀନ ଯାତ୍ରା ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଚୀନରୁ ତାଇୱାନ ପଳାଇ ଆସି ରିଫ୍ୟୁଜି ଭାବରେ ରହୁଥିବା ସୈନିକଙ୍କ ପାଇଁ ରହିଥିଲା 879ଟି ସୈନିକ ବସ୍ତି। ତାଇୱାନ ସରକାର 1980 ଏବଂ 90 ଦଶକରେ ଦେଶରେ ରହିଥିବା 879ଟି ସୈନିକ ବସ୍ତି ବା ଗାଁକୁ ଉଚ୍ଛେଦ କରିବା ଆରମ୍ଭ କରନ୍ତି। ଏବେ ମାତ୍ର ଆଉ 30ଟି ଏଭଳି ଗାଁ ବର୍ତ୍ତି ରହିଛି। ସେ ମଧ୍ୟରୁ ଗୋଟିଏ ଗାଁ ହେଉଛି ହୁଆଙ୍ଗ ୟୁଙ୍ଗ ଫୁଙ୍କର। ସରକାର ହୁଆଙ୍ଗ ୟୁଙ୍ଗଙ୍କ ଗାଁକୁ ମଧ୍ୟ ଧ୍ୱସ୍ତ କରି ସେଠାରେ ବହୁତଳ ପ୍ରାସାଦ ବିଲ୍ଡିଂ କରିବା ପାଇଁ ଘୋଷଣା କରନ୍ତି। ସମସ୍ତେ ଗାଁ ଛାଡ଼ି ଚାଲିଯାଆନ୍ତି, କିନ୍ତୁ ହୁଆଙ୍ଗ ୟୁଙ୍ଗ ଫୁ ଗାଁ ଛାଡ଼ି ଯିବା ପାଇଁ ରାଜି ହୁଅନ୍ତିନି। ଆଉ ସେ ନିଜ ଗାଁକୁ ରଙ୍ଗାଇବା କାମ ଆରମ୍ଭ କରିଦିଅନ୍ତି। ନିଜ ଘର ଭିତରୁ ଏକ ଚଢ଼େଇର ଚିତ୍ର କରିବା ଦ୍ୱାରା ତାଙ୍କର ଯାତ୍ରା ଆରମ୍ଭ ହୁଏ। ଏହାପରେ ସେ ଗାଁର ପରିତ୍ୟକ୍ତ ଘର, ରାସ୍ତା ଘାଟ, କାନ୍ଥ ବାଡ଼ ଚାରିଆଡ଼େ ଚିତ୍ର କରିବା ଆରମ୍ଭ କରନ୍ତି। ହୁଆଙ୍ଗ ୟୁଙ୍ଗ ଜଣେ ଅବସରପ୍ରାପ୍ତ ସୈନିକ। ପିଲାଦିନେ ସେ ଯାହା ଚିତ୍ର ଆଙ୍କିଥିଲେ, କିନ୍ତୁ ପରିଣତ ବୟସରେ ସେ ହାତରେ ଧରନ୍ତି ବ୍ରଶ ଆଉ ଚିତ୍ର ମାଧ୍ୟମରେ ନିଜର ପ୍ରତିଭା ଜଣାନ୍ତି। 2010ରେ ଜଣେ ୟୁନିଭର୍ସିଟି ଛାତ୍ର ଗଭୀର ରାତିରେ ହୁଆଙ୍ଗଙ୍କୁ ରାସ୍ତାରେ ଚିତ୍ର ଆଙ୍କୁଥିବାର ଦେଖନ୍ତି। ଏହାପରେ ସେ ତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ପାଣ୍ଠି ଜୁଟାଇବାକୁ ଏକ କ୍ୟାମ୍ପେନ୍ ଆରମ୍ଭ କରିଦିଅନ୍ତି। ଲୋକେ ଜଣେ ବୃଦ୍ଧଙ୍କ ଅଦମ୍ୟ ସାହସ ଏବଂ ଉଦ୍ୟମ ସମ୍ପର୍କରେ ଜାଣି ଚକିତ ହୁଅନ୍ତି। ଦେଖୁ ଦେଖୁ ଏହା ରାଷ୍ଟ୍ରୀୟ ଖବର ପାଲଟିଯାଏ। ଲୋକେ ହୁଆଙ୍ଗଙ୍କୁ ଜେଜେ ବା ଅଜା ରେନବୋ ଭାବରେ ସମ୍ବୋଧନ କରିବା ଆରମ୍ଭ କରନ୍ତି ଆଉ ତାଙ୍କ ଗାଁ ରେନବୋ ଭିଲେଜ ଭାବରେ ଖ୍ୟାତି ଲାଭ କରେ। ଏହିଭଳି ଭାବରେ ହୁଆଙ୍ଗଙ୍କ ବ୍ରଶ ଆଉ ରଙ୍ଗ ଡୋଜରର ମୁକାବିଲା କରି ବିଜୟୀ ହୁଏ। ପରେ ଗାଁରେ କିଛି ଘର, ଗଳି ଏବଂ ଆଖପାଖ ଇଲାକାକୁ ସ୍ଥାନୀୟ ମେୟର ଏକ ପବ୍ଲିକ ପାର୍କ ଭାବେ ଘୋଷଣା କରନ୍ତି। ଏବେ ପ୍ରତିବର୍ଷ ଏହି ଗାଁକୁ 10 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ଜଣେ ବ୍ୟକ୍ତିଙ୍କ ଉଦ୍ୟମରେ ଗାଁଟିଏ ରକ୍ଷା ପାଇଯାଏ। ସତରେ ହୁଆଙ୍ଗ ୟୁଙ୍ଗ ଫୁ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।